କଥାରେ ଅଛି, ବାଘ ନ ଦେଖିବୁ ବିରାଡ଼ି ଦେଖ। ଆହାର ତାତ୍ପର୍ଯ୍ୟ କ'ଣ? ଚାଲନ୍ତୁ ଭାଇଙ୍କି ପଚାରିବା, ମୁଁ କହିପାରିବିନି। ଭାଇ, କ'ଣ କହିଲେ? ଆର ତାତ୍ପର୍ଯ୍ୟ କ'ଣ? ଆର ଅର୍ଥ କ'ଣ? ବୁଝାନ୍ତୁ ଶୀଘ୍ର, ଡେରି ନାହିଁ।
ନାଇଁ, ଅର୍ଥ ହେଲା ଏଇଆ କି କେଦାରନାଥ ଆମେ ଯାଇପାରିବାନି ଯେହେତୁ।
କୋଉ କେଦାରନାଥ କହିଲେ?
ଉତ୍ତରାଖଣ୍ଡରେ ଅଛି। ଫ୍ଲଡ଼୍ସ ହେଇଥିଲା 7 ବର୍ଷ ତଳେ। ତା ନାଁରେ ଗୋଟେ ଫିଲ୍ମ ବି ବାହାରିଛି, ସୁଶାନ୍ତ ରାଜପୁତ ସିଂ କରିଛନ୍ତି ତାକୁ ସିଷ୍ଟମଟା। ଫିଲ୍ମ ବି ଦେଖା ହେଇଛି, ସେଥିରେ ବହୁତ ଲୋକ ମରିଛନ୍ତି ଦୁର୍ଘଟଣାରେ। ସେ ଦୁର୍ଘଟଣାରେ ତାପରେ ବି ମନ୍ଦିରଟା ବହୁତ ଉନ୍ନତି ହେଇଛି। ତାପରେ ଓଡ଼ିଶାରେ ଆମର ଏଇଟା ହେବାଟା ଆମ ପାଇଁ ଭଲ, ଯେଉଁଟାକି ଯେମିତି ବେଙ୍ଗଲରେ ଯେମିତି ଜଗନ୍ନାଥ ଧାମ ଗୋଟେ ହେଇଗଲା ପୁରୀ କି।
ବେଙ୍ଗଲରେ ଯୋଉ ଜଗନ୍ନାଥ ଧାମ ଯାଇଛନ୍ତି?
ନା, ଯାଇନି।
ସେଟା ତ ଧାମ, ଆମେ କହିପାରିବୁ, ଝଗଡ଼ା କରିବିନି।
ତାଙ୍କ ହିସାବରେ, ବେଙ୍ଗଲୀ ମାନଙ୍କ ହିସାବରେ ଧାମ।
ଓଡ଼ିଶାର ଲୋକ ସିଏ ଧାମ, ଆମ ପୁରୀ ହଉଛି ଧାମ, ଗୋଟେ ଧାମ।
ପୁରୀ ଆମର, ରସଗୋଲା ବି ଆମର, କେଦାରନାଥ ବି ଆମର।
ମାନେ ଚାରି ଧାମରେ ଗୋଟିଏ ଧାମ।
ହଁ, ନା ଇଏ ନା, ଆମେ ବି ଆଜି ଛୁଟି ଥିଲା, ଆସିଥିଲୁ।
କାଳିଆର ଶ୍ରୀକ୍ଷେତ୍ର ଧାମ ନା?
ମୁଁ ଆସିଛି ସମ୍ବଲପୁର ବୁଲିବା ପାଇଁ। ମୁଁ କହିଲି ନାଇଁ, ଟିକେ ବୁଲିଦେଇ ହଁ, ମୁଁ କହିଲି ବୁଲିଦେଇ ଯିବା।
ସମ୍ବଲପୁର ଆସୁଛନ୍ତି?
ଭଲ ହେଇଛି ମନ୍ଦିର ଦର୍ଶନ ବି, କିନ୍ତୁ ରଶ ହେଉଛି ଟିକେ। ଯଦି ଲାଇନ୍ କ୍ୟୁରେ ହୁଅନ୍ତା, ଆହୁରି ଭଲ ହୁଅନ୍ତା।
ହଁ, ଦର୍ଶନଟା।
ଲେଡ଼ିଜ୍ ମାନେ ଟିକେ ରହୁଛନ୍ତି ନା, ପ୍ରୋବ୍ଲେମ୍ ହେବ ସେଥିପାଇଁ। ତ ସେଇଟା ଯଦି ଏଣ୍ଟ୍ରିଟା ଭଲ ହୁଅନ୍ତା, ତାହେଲେ ଆଉ ସବୁ ଠିକ୍ଠାକ୍ ଅଛି ଆଉ।